ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚିକେନ୍ କଷା। ଏହାକୁ ବହୁତ ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଜି ଆପଣମାନଙ୍କୁ ଏଇ ଚିକେନ୍ କଷା ବନେଇକି ଦେଖେଇବି। ଏହାକୁ ଆପଣମାନେ ରୁଟି, ପରାଠା, ଭାତ କିମ୍ବା ନାନ୍ ସହିତ ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇ ଚିକେନ୍ ମସଲା କିପରି ଆଜି ପ୍ରିପେୟାର କରିବେ ସେ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ସନ୍ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଆପଣମାନଙ୍କୁ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ଆପଣମାନେ ଦେଇପାରିବେ। ଚାଲନ୍ତୁ, ଚିକେନ୍ ମସଲା ବା ଚିକେନ୍ କଷା ବନେଇବା ପାଇଁ ପ୍ରଥମେ ମସଲା ପ୍ରିପେୟାର କରିନେବା। ସେଥିଲାଗି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଦେଖନ୍ତୁ, ମୁଁ ପିଆଜ କିଛି କାଟିକି ନେଇଯାଇଛି, କଟା ଅଦା ନେଇଯାଇଛି, ଶୁଖିଲା ଲଙ୍କା ତିନୋଟି ଦେଇଛି, ରସୁଣ କୁଳା ଦେଇଦେବା, ଜିରା ଅଳ୍ପ ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଗଲା। କଡ଼େଇ ଟିକେ ଗରମ କରି ଏଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ କରିବେ, ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ଟିକେ ହାଲକା ଭାଜି ନେବା ପିଆଜକୁ। ଦେଖନ୍ତୁ, ପିଆଜ ତ ଟିକେ ଭାଜି ହେଇ ଆସିଲାଣି। ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ ତେଲରେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ, କାରଣ ଲଙ୍କା ଆମେ ବାଟିଛନ୍ତି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଭଳି ଭାବରେ ମସଲାକୁ ଭଲ ଭାବରେ କଷି ନେବା। ଏବେ କାଟିକି ରଖିଥିବା ଗୋଟେ ଟମାଟରକୁ ମୁଁ ଦେଇଦେଉଛି। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏହାକୁ ଲୋ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପାଇଁ ଛାଡ଼ି ନେବା ଟମାଟର ଟିକେ ସିଝିବା ପାଇଁ। ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝିଗଲାଣି। ଏବେ ଚିକେନ୍ ପିସ୍ ଗୁଡ଼ିକ ଦେଇଦେବା। ମାର୍କେଟରୁ ଯେତେବେଳେ ଚିକେନ୍ ଆଣିବେ, ଭଲ ଭାବରେ ଟିକେ ଧୋଇ ନେବେ, ତାପରେ ୟୁଜ୍ କରିବେ। ଏବେ କାଟିକି ରଖିଥିବା ଅଳ୍ପ ଟିକେ ପିଆଜ ଦେଇଦେବା। ପଛରେ ପିଆଜ ଦେଲେ ଚିକେନ୍ କଷାଟା ବହୁତ ଭଲ ଲାଗେ, କାରଣ ପିଆଜର ମିଠା ଅଂଶଟା ତରକାରୀକି ବହୁତ ସ୍ୱାଦିଷ୍ଟ କରିଥାଏ। ସେଥିପାଇଁ ପିଆଜ ଟିକେ ଅଧିକ ଦେଲେ ତରକାରୀ ଭଲ ଲାଗେ। ଏହାକୁ ସିମ୍ ଗ୍ୟାସରେ 5 ମିନିଟ୍ ପାଇଁ ଛାଡ଼ି ନେବା କଭର୍ କରିକି। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ତ ଆମର ହେଇଗଲାଣି। ଦେଖନ୍ତୁ, ଚିକେନରୁ ଅଳ୍ପ ଅଳ୍ପ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆଉ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଏହାକୁ ଆଉଥରେ ମୁଁ କଭର କରିନେବି। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ। 3ରୁ 4 ମିନିଟ୍ ପାଇଁ ଏହାକୁ କଭର କରିନେବା ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖନ୍ତୁ, ଚିକେନରୁ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଚିକେନରୁ ଯେପର୍ଯ୍ୟନ୍ତ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଆପଣମାନେ କଷି ଚାଲିଥିବେ। 2ରୁ 3 ଥର ଏଇଭଳି ଭାବରେ କଭର ଦେଉଥିବେ ଆଉ କଷି ଚାଲିଥିବେ। ଆଉ ଥରେ ମୁଁ କଭର କରିଦେଉଛି 2ରୁ 3 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 2ରୁ 3 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଚିକେନରୁ ସବୁ ପାଣି ମରିଯାଇଛି, ଚିକେନ ବିଲକୁଲ ଡ୍ରାଏ ହେଇଯାଇଛି। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଗରମ ମସଲା 1 ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ସେଥିଲାଗି ମୁଁ 1 କପ୍ ପାଣି ଦେଇଦେଉଛି। ଚିକେନ୍ କଷିଲା ବେଳେ ଚିକେନ୍ ତ ଆମର ଭଲ ଭାବରେ ସିଝି ଯାଇଥାଏ। ଆଉ ଟିକେ ସିଝିବା ପାଇଁ ମୁଁ ଏଇଠି 1 କପ୍ ପାଣି ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଅଳ୍ପ ସମୟ ପାଇଁ କଭର କରିବା। ବେଶୀ ସମୟ ପାଇଁ କଭର କରିବେନି, କାରଣ ଚିକେନ୍ ଅଲରେଡ଼ି କଷିଲା ବେଳେ ସିଝି ଯାଇଥାଏ। ଦେଖନ୍ତୁ, ଚିକେନ୍ କଷା ଡ୍ରାଏ ଚିକେନ୍ ମସଲା ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଭଳି ଭାବରେ ଚିକେନ୍ କଷା କରି ଆପଣମାନେ ଭାତ, ରୁଟି, ପରଠା, ନାନ୍ ସହିତ ମଧ୍ୟ ଖାଇପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ରେସିପି ଭଲ ଲାଗୁଥାଏ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଏଇଭଳି ଚିକେନ୍ କଷା କରି ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।